ତ ନିଶ୍ଚୟ ଖେଳିଥିବେ। ଏହି ତାସରେ 52 ନମ୍ବର୍ସ ଅଫ୍ କାର୍ଡ଼ ରହିଛି ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କାର୍ଡ଼ ହେଉଛି ରାଜା, ରାଣୀ, ଏକା ଏବଂ ଗୁଲାମ। ଯେତେବେଳେ ଆମ ହାତକୁ ଏସବୁ କାର୍ଡ଼ ଆସିଯାଏ, ଆମକୁ ଲାଗେ ଯେ ଖେଳ ଆମେ ଅଲରେଡ଼ି ଜିତିଗଲୁ ବା ଖେଳର ଜିତ୍ ଆମ ହାତରେ ରହିଛି। ଏମିତି ମଧ୍ୟ ହେଇପାରେ ଯେ ଖେଳକୁ ଆମେ ଆମ ହିସାବରେ ହିଁ ଚଲେଇ ପାରୁ, ଅର୍ଥାତ୍ ଆମେ ହେଉଛୁ ଗେମ୍ ଚେଞ୍ଜର। କିନ୍ତୁ ଏ କାର୍ଡ଼ ଭିତରେ ଆଉ ଏକ ମଧ୍ୟ କାର୍ଡ଼ ରହିଛି, ଯାହା ସବୁ ଜାଗାରେ, ସବୁ ପରିସ୍ଥିତିରେ, ସବୁ ପରିବେଶରେ ନିଜକୁ ଫିଟ୍ କରିନିଏ। ଯଦି କୌଣସି କାର୍ଡ଼ ହଜିଯାଇଛି, ଯଦି କୌଣସି କାର୍ଡ଼ ଚିରି ଯାଇଛି, ତାର ଅଲ୍ଟରନେଟ୍ ଭାବରେ, ତାର ସବଷ୍ଟିଚ୍ୟୁଟ୍ ଭାବରେ ଆମେ ଏହି କାର୍ଡ଼ଟିକୁ ୟୁଜ୍ କରିଥାଉ। ଆଉ ଯେତେବେଳେ ଏ କାର୍ଡ଼ର ୟୁଜ୍ ସରିଯାଏ, ଆମେ ତାକୁ ସାଇଡ଼ରେ ରଖିଦେଉ ବା ତାକୁ ଆଉ ଇମ୍ପୋର୍ଟାନ୍ସ ଦେଇନଥାଉ। ଆଉ ସେଇ କାର୍ଡ଼ଟି ହେଉଛି ଜୋକର। ଏବେ ଆପଣମାନେ ଭାବନ୍ତୁ, ନିଜ ଜୀବନରେ ଆପଣ କ'ଣ ହେବେ? ତାସର ବାଦଶାହ ହେବେ ନା ତାସର ଜୋକର ହେବେ?